Good morning, good morning. ଆସିଗଲି ମୁଁ ନିଆଳି ଝିଅ ଆପଣମାନଙ୍କ ସାମ୍ନାକୁ। ଏ ଦେଖନ୍ତୁ, ଆଜି ପୁରା ରେଡ଼ି ହେଇଯାଇଛି ଦୋକାନ ଯିବି ବୋଲି। ଆଉ ଆଜି ଗୋଟେ ଜିନିଷ ନୂଆ ରେକର୍ଡ଼, ଦୋଳ ପୂର୍ଣ୍ଣିମା, କିନ୍ତୁ ଆଜି ମୁଁ ଚାହା ବିସ୍କୁଟ ଖାଇ ଦୋକାନ ଯାଉଛି। ଭାତ ଫାତ କିଛି ରୋଷେଇ କରିନି, କିଛି ବି ନୁହଁ କରିନି। କ'ଣ ଆଜି କାହିଁକି ଜାଣି ମନ ହେଲା, ମାନେ ଖାଇବାକୁ ଇଚ୍ଛା ହେଲାନି। ତ ଭାବିଲି ଛାଡ଼, ଆଜି ଆଉ କିଛି ଖାଇବାନି, କିଛି ଅସୁବିଧା ହେବନି। କ'ଣ ଅସୁବିଧା ହେବ? ଲୋକ ନ ଖାଇକି ରହୁଛନ୍ତି କେତେ। ତ ମୁଁ ସେଇଆ ଭାବିଲି ଯେ ଚାଲ, ଆଜି ରୋଷେଇବାସ କିଛି କରିବାନି, ସେମିତି ଦୋକାନ ଯିବା ଭାରି। ତ ସେଇଥିପାଇଁ ରୋଷେଇ କଲିନି। ତ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଏଇ ଦେଖ, ହେଇଗଲାଣି ମୋର ଟାଇମ୍ 12ଟା 20। ଆଉ ବେଶୀ ସମୟ ରହିହେବନି, କାହିଁକିନା ଦୋକାନ ଲେଟ୍ ହେଇଗଲେ ଅସୁବିଧା। ମ୍ୟାନେଜର ନାହିଁ ଏଦିକି ମାଲିକ 6-7 ଦିନ ମାଲିକ ବସିବେ। ତେଣୁ ଟାଇମ୍ରେ ଯିବା, ଟାଇମ୍ରେ ଆସିବା। ଚାଲ। ତ ଫ୍ରେଣ୍ଡସ୍, ଆସିଗଲି ବର୍ତ୍ତମାନ ପାଇଁ। କେଟେଙ୍ଗା ଖରା ଭଗବାନ! ଆରତୀ ହେଉଛି ବଜରଙ୍ଗବଳି ପାଖରେ। ହଁ, ଆଜି ବି ବହୁତ ଲୋକ ହୋଲି ଖେଳିଲେଣି। ପ୍ରବଳ ଖରା ଭଗବାନ! ଜାଣିପାରୁଛି, ଆନି 3 ଦିନ ଲାଗ ଲାଗେ ଛୁଟି, ଦୋଳ ଛୁଟି, ଫେରେ ହୋଲି ଛୁଟି, ଫେରେ ରବିବାରେ। ତେଣୁକରି ପ୍ରବଳ ଭିଡ଼ ହେବ ମାର୍କେଟ। ଇଆଡ଼େ ଦେଖିଲା ବେଳକୁ ଦୋକାନରେ ଷ୍ଟାଫ୍ ନାହାନ୍ତି। ଚାଲ, ବର୍ତ୍ତମାନ ପାଇଁ ରଖୁଛି, କାହିଁକିନା ଆଉ ଦୋକାନରେ ଭିଡ଼ିଓ କରିପାରିବି କି ନା କିଛି ଠିକ୍ ନାହିଁ। କାହିଁକିନା ଓନର୍ ଥିବେ ଆଜି, ଆଉ ତ ମ୍ୟାନେଜର ନାହିଁ। ଓନର୍ ଥିଲେ ତ ଆଉ କଥା ହେଇପାରିବିନି। ଯେତେବେଳେ ସୁଯୋଗ ପାଇବି, କଥା ହେଇଯିବି ଟିକେ ନାକୁ। ବୟନିକା ସାମ୍ନାରେ ହେଇଠି ହେଇଗଲି ବୟନିକା। ଚାଲ ଯିବା ଆଗକୁ ଆସ୍ତେ ଆସ୍ତେ। ଆଜି ହେଉଛି ବଙ୍ଗାଳୀମାନଙ୍କର ହୋଲି ଖେଳ। ଆଜି ବଙ୍ଗାଳୀମାନେ ଖେଳିବେ ଦୋଳ। କାଲି ତ ଜାଣିକି ଅଲ୍ ଇଣ୍ଡିଆ ଖେଳିବେ। ଆଉ ହୋଲି ଖେଳିଛନ୍ତି। ଏଇ ଧଳା ଗଞ୍ଜି ପିନ୍ଧିକିରି ଏମାନେ ସବୁ ଖେଳିଛନ୍ତି ହୋଲି। ତ ଚାଲ। ବାପରେ, କେଯାଇ ଯାତ୍ରୀ ସବୁ ଆଉଛନ୍ତି। 3 ଦିନ ଛୁଟି ପାଇଛନ୍ତି। ଆଉ ଏବେ ରଖିଦେଉଛି, ଫେର ପଛରେ ଆସିବି। ଫ୍ରେଣ୍ଡସ୍, ଚାଲି ଆସିଲି ତମମାନଙ୍କ ସାମ୍ନାକୁ। ବହୁତ ଲୁଚି ଲୁଚିକି ଭିଡ଼ିଓ କରିବାକୁ ପଡ଼ୁଛି। ଏଇଭଳିଆ ଖରାବେଳ ସାରା ପୁରା କାମ, ଖରାବେଳ ସାରା। ତାପରେ ବର୍ତ୍ତମାନ ପାଇଁ ଏଇନେ ଟିକେ ବସିଲି, କିନ୍ତୁ ବିକା କିଣା କିଛି ନାହିଁ, ବାସ୍ ବସିଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଏନେ ଯାଉଛି ଘରକୁ। ପ୍ରବଳ ଗହଳି, ପ୍ରବଳ ଗହଳି, ହଁ, ବହୁତ ଗହଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ଏଠିକି ଯେଉଁଠି ରୁଟି ନିଏ। ରୁଟି ତ ନେବିନି, ପରଟା ନେଇକି ଯିବି। ଆଜି ଇଚ୍ଛା ଅଛି 2ଟା ପରଟା ନେବା ପାଇଁ, ତ ପରଟା ନେଇଯିବି। ଆଉ ଏଇ ବାଟଟା ହେଉଛି ମୋଚି ସାହି ଯିବାକୁ ବାଟଟା। ଓ ଭିଡ଼, ଭିଡ଼, ଭିଡ଼! ଆଜି ରାସ୍ତା ବାଟେ ଗଲାବେଳକୁ ପ୍ରବଳ, ମାନେ କ'ଣ କହିବି, ଭିଡ଼ ସକାଶେ ଖାଲି ଧସ୍ତା ଧସ୍ତି। ଦେଖ କେମିତିକା ଭିଡ଼ ଏଠି। ସ୍କୁଟର ବାଲାକୁ ସାଲୁଟ୍, ଏ ଚାଲିଲା ଲୋକଙ୍କୁ ସାଲୁଟ୍, ଯିଏ ଅଟୋ ଚଲାଉଛି ତାକୁ ବି ସାଲୁଟ୍। ସବୁ ଖାଲି ରଙ୍ଗ ଖେଳିକିନା ମନ୍ଦିରରୁ ଫେରୁଛନ୍ତି। ମୋର ବି ବହୁତ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଯାଇପାର। ଦେଖିବା କେଉଁଠି ଅବିର ଦୁଇଟା ମିଳୁଛି, ନେଇକି ଆସିବା। କେତେ ସୁନ୍ଦର ସବୁ ହୋଲି ଖେଳିକି ଆଉଛନ୍ତି ମନ୍ଦିର ପାଖରୁ, କିନ୍ତୁ ମୁଁ ଟିକେ ଯାଇପାରିଲିନି। ଏକୁଟିଆଠୁ ଭଲ ଲାଗେନି ନା। ନହେଲେ ଯାଇଥିଲେ ମୁଁ ବି ରଙ୍ଗମଙ୍ଗ ଖେଳିକି ଆସିଥାନ୍ତି ବଢ଼ିଆ। ଦେଖିବା, ଆଙ୍କ ପାଖରେ ଅବିର ବୋଧେ ମିଳୁଛି।
ମିଳୁଛି, ମିଳୁଛି। ଇଏ ଖୋଲା ଖୋଲା ଖୋଲା। ପୂଜା ଦୋକାନ, ପୂଜା ଦୋକାନ ଖୋଲା ଖୋଲା। ହଁ, ଇଏ ବି ରଖିଛି, ଏଇଠୁ ନେଇଯିବା। ଅବିର ଦିନ। ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏକଦମ ଫ୍ରେଶ୍ ହେଇନେଲି ଆଉ ମୁଣ୍ଡ ଚୁଟି ପୁରା ଖୋଲିଦେଲି, କାହିଁକି ନା ସକାଳେ ମୁଣ୍ଡ ଧୋଇଥିଲି, ସାଙ୍ଗେ ସାଙ୍ଗେ ଯାଇଥିଲି, ମୁଣ୍ଡ ଓଦା ଥିଲା। ତା ପରଠୁ ଚୁଟି ଆଉ ଖୋଲିବାକୁ ସୁଯୋଗ ପାଇନି। ମୋ ଚୁଟି ପୁରା ଏପର୍ଯ୍ୟନ୍ତ ଓଦା। ତ ସେଇଥିପାଇଁ ଘରକୁ ଆସି ଟିକେ ପଙ୍ଖା ତଳେ ବସି ପଡ଼ିଲି। ଏଇଗୁଡ଼ିକ ପୁରା ଦରଜ ହେଇଯାଇଛି ସେଇ ଓଦା ସକାଶେ। ଠିକ୍ ଅଛି, ତ ଚାଲ ଟିକେ ଆଗ ବସି। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିଦେବା। ଆଉ ଜମା ବି ଭଲ ଲାଗୁନି ସତରେ, ଗୋଡ଼ ହାତ ବି ବିନ୍ଧା ହେଉଛି। ଆଉ କ'ଣ କହିବି, କାଲି ଗୋଟେ ଦିନ ମୋ ପାଇଁ ବଡ଼ ଆଫସୋସର ଦିନ ଯେ ଏଇ ଦିନଟା ମୋ ପାଇଁ କାହିଁକି ଆଇଲା। କାଲି ଯେଉଁ ଦିନଟା, ସେଇ ଦିନଟା ମାନେ ହୋଲି ଦିନଟା, ମୁଁ ବେଳେବେଳେ ଭାବେ ଯେ କାହିଁ ମୋ ଜୀବନରେ ଏ ଦିନଟା ଆସିଲା। ଛାଡ଼ନ୍ତୁ, କ'ଣ କହିବି। ଆଯାଏ ମାନେ ଆଜି ଏ ଯାଏଁ ପହଞ୍ଚିଲି, ବାସ୍ ଏଇ ଦିନଟା ପାଇଁ ଏ ଯାଏଁ ପହଞ୍ଚିଲି। ଏଇ ଦିନ ସକାଶେ ଆଜି ଏଇ ଯାଏଁ ପହଞ୍ଚିଲି। ଜାଣିନି ଆପଣମାନେ କିଏ କ'ଣ ଗେସ୍ କରୁଥିବେ। ଦେଖିବା କିଏ କ'ଣ କମେଣ୍ଟ କରିପାରିବେ, କମେଣ୍ଟ କରନ୍ତୁ, ଦେଖିବା ଜାଣିବା କିଏ କ'ଣ କହିପାରୁଛନ୍ତି ଯେ କାଲି ଦିନଟା ମାନେ ହୋଲି ଦିନଟା ମୋ ପାଇଁ କ'ଣ। ଠିକ୍ ଅଛି, ଚାଲ ଆଜି ତ ଦେଖିଲେ ଦୋକାନରେ ଏଇଭଳିଆ ସବୁ ଗଲା, ଏଇଭଳିଆ ସବୁ କଟିଲା। କିଛି କରିବାର ନଥିଲା ଯେହେତୁ ଓନର୍ ଥିଲେ। ଆଉ ରାସ୍ତାଘାଟ ତ ଦେଖୁଥିଲେ ଆଜି କେମିତିକା ଭିଡ଼, ସମସ୍ତେ ମନ୍ଦିରରୁ ଯାଇ ହୋଲି ଖେଳୁଥିଲେ। କିନ୍ତୁ ମୋର ଦୁଃଖ ଲାଗୁଛି, ମୁଁ ଟିକେ ଯାଇପାରିଲିନି କି ଖେଳିପାରିଲିନି। ଏଇଆ କାଲିକି ଦେଖିବା। ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ଫେରିବି ଆସିବି ପରେ। କାଲି ଦିନ ସମସ୍ତଙ୍କ ପାଇଁ ସ୍ପେଶାଲ୍, କିନ୍ତୁ ମୋ ପାଇଁ ନୁହେଁ। ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିବା, ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।